ଥାନାରେ ଅଭିଯୋଗ କରିବାରୁ ଶାଶୁ ଓ ପତ୍ନୀଙ୍କୁ ହାଣିଥିଲା ସ୍ୱାମୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ମୋରଡ଼ା ଥାନା କଣ୍ଟାପାଳ ଗାଁରେ। ମୃତକ ଦୁଇ ଜଣ ହେଲେ ମମତା ମହନ୍ତ ଏବଂ ତାଙ୍କ ଝିଅ ସୁମତି ମହନ୍ତ। କୌଣସି ଏକ କାରଣକୁ ନେଇ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ବିରୋଧରେ ଗତକାଲି ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ ଶାଶୁ ମମତା ମହନ୍ତ ଓ ପତ୍ନୀ ସୁମତି ମହନ୍ତ। ଏହାପରେ ଗତକାଲି ରାତିରେ ଉଭୟ ଶାଶୁ ଓ ପତ୍ନୀଙ୍କୁ ପୂର୍ଣ୍ଣଚନ୍ଦ୍ର ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ଅଭିଯୁକ୍ତକୁ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏହାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା। ତଦନ୍ତ କରିବାକୁ ଆସିଥିବା ପୋଲିସ ଟିମ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ମାଣିକଲାଲ ପାଣିଆ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯଦି ଘଟଣା ଦେଖିବାକୁ ଯିବା, ବର୍ତ୍ତମାନ ବି ସେ ଯୋଉ ଖୁଣ୍ଟାପାଳ ଗାଁ ଅଛି ସେଠି ମଧ୍ୟ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଯୋଉ ସ୍ଥାନୀୟ SDPO ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ଗାଡିକୁ ଲୋକମାନେ ଅଟକ ରଖିଛନ୍ତି। ପୋଲିସ ଯୋଉ ସ୍ଥାନୀୟ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କର ଯୋଉ ଅନ୍ୟାନ୍ୟ କର୍ମଚାରୀ ମାନେ ଯାଇଥିଲେ ତାଙ୍କୁ ଅଟକ କରିକି ରଖିଛନ୍ତି। ଲୋକଙ୍କର ଏକ ଜିଦ୍, ପୋଲିସକୁ ଯୋଉ ମୃତକ ଯୋଉମାନେ ଅଛନ୍ତି ସେମାନେ ଗତ ଦୁଇ ଦିନ ଧରି ଦୁଇ ଦୁଇ ଥର ଥାନାକୁ ଯାଇଥିଲେ ଆଉ ଅଭିଯୋଗ କରିଥିଲେ ସେ ଯୋଉ ଅଭିଯୁକ୍ତ ଜ୍ୱାଇଁଙ୍କ ନାଁରେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ହାଲକା ଭାବେ ନେଇଥିଲା। ଆଉ ଆଜି ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଯାହାଫଳରେ କି ଲୋକେ ଉତ୍ତ୍ୟକ୍ତ ହେଇକି ପୋଲିସ ଗାଡିକୁ ଅଟକ ରଖିଛନ୍ତି। ଆଉ ଗାଁ ଲୋକ ମଧ୍ୟ ଯୋଉ ଅଭିଯୁକ୍ତ ଅଛି ପୂର୍ଣ୍ଣଚନ୍ଦ୍ର ମହାନ୍ତ ତାକୁ ମଧ୍ୟ ଅଟକ ରଖିକି ପୋଲିସ ଜିମା ଦେଇଛନ୍ତି। ଆଜି ସକାଳୁ ଆଜି ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ କିମ୍ବା ଆଜି ଭୋର ଭୋରରୁ ଏଇଭଳି ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ହେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଘରେ ମଧ୍ୟ ରକ୍ତାକ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ
ଦୁଇଟି ମୃତଦେହ ପଡ଼ିଥିବା ବେଳେ ସେପଟେ ପୋଲିସ ଏବେ ମଧ୍ୟ ଗାଁରେ ରହିଛି ଏବଂ ଗାଁରେ ଉତ୍ତେଜନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣିଆ ପ୍ରତିନିଧି ଯେ କେନି ପୁରା ଅପଡେଟ୍ ଦେଉଥିଲେ।